Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ଜନଜୀବନର ଘାତକ ସାଜିଛି ରାସ୍ତା। ଗୁଡ଼ାରୀ ସଦର ମହକୁମାଠାରୁ ଦକ୍ଷିଣରେ ଥିବା ଗୁଡ଼ାରୀ ସିରିଗୁଡ଼ା ରାସ୍ତାଟି ସମ୍ପୂର୍ଣ୍ଣ ଜନଜୀବନ ପାଇଁ ଘାତକ ସାଜିଥିବା ଜଣାଯାଇଛି। ଗୁଡ଼ାରୀ ସମେତ ସିଲିମି, ବାମୁଣୀ ଡଙ୍ଗର, ଡୁମ୍ବାଗୋଡ଼ା, ଅସଡ଼ା, ଜାନକୀପେଟା, କେନ୍ଦୁଗୁଡ଼ା, ଭୁରୁକୁଡ଼ୁ, ଚୁଲିମପଙ୍କା ଆଦି ଗୁଡ଼ାରୀ ବ୍ଲକର ପ୍ରାୟ 20 ଖଣ୍ଡ ଗାଁକୁ ଏକମାତ୍ର ଏହି ରାସ୍ତା। ଦୀର୍ଘ ଦିନ ଧରି ମରାମତି ଅଭାବରୁ ଏହି ରାସ୍ତା ସମ୍ପୂର୍ଣ୍ଣ ବିପଜ୍ଜନକ ହୋଇପଡ଼ିଛି। ରାସ୍ତା ଦେଇ ଯାତାୟାତ କରୁଥିବା ସ୍କୁଲ ଛାତ୍ରଛାତ୍ରୀ, ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ କିଛି ଦିନ ହେଲା ଉକ୍ତ ରାସ୍ତାର ମରାମତି କାର୍ଯ୍ୟ ଚାଲୁ ରହିଥିଲେ ମଧ୍ୟ ନିମ୍ନମାନର କାମ ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଆମ ରାସ୍ତାରେ ଆଜ୍ଞା 6 ଇଞ୍ଚ ମେଟେଲ ବୋଲିଆଟା 1 ଇଞ୍ଚରେ ମେଟେଲ ପକଉଛନ୍ତି, ଖାଲି ମାଟିଆ ପକଉ ପତଳା ପତଳା କରି ମେଟେଲ ଖାଲି ପକେଇ ଦଉଛନ୍ତି। ଆଉ କାଦ ଯେ କାଦ ଉଠି ଯୋଉଟାକୁ ସେଇଟା ଖାଇ ଯାଉଛି ସିନା, ଠିକ କାମ କରିନାହିଁ ତ ଏବେ ପର୍ଯ୍ୟନ୍ତ। ସିଏ ଯୋଉ ମେଟେଲ ମାନେ ପକଉଛି କିଛି ଭଲ ନାହିଁ, ସବୁ ଗାତ ଯୋଉ ଗାତକୁ ସେ ଗାତ ଖାଲି ମୋରମ ଆକା ବେଶୀ ପକଉଛନ୍ତି।
ମରୁଆ ଅଂଶ ବେଶୀ ହେଇଯାଉଛି, ମେଟାଲ ଅଂଶ କମି ଯାଉଛି।
ସେଥିପାଇଁ ଯେମିତିକି ଭଲ ହବ ବୋଲେ କହିବାରୁ ଇଆଡେ ବନ୍ଦ କରିଦେଇ ସିଆଡେ ପଳେଇଲା, ସେ ଏମକରା ଏପଟେ ପଳେଇଗଲା କାମ କରିବାକୁ। ମନା କଲେ ଠିକ କାମ କରୁନାହିଁ ବୋଲି ମନା କଲାରୁ ସେ ସିଆଡେ ପଳେଇଗଲା।
କେତେ ଦିନ ହେଲା ରାସ୍ତା ଆପଣଙ୍କ ତିଆରି ନ ହେଇ ପଡିଛି?
ଏ ବାପା ପ୍ରାୟ ଆଜିକି ପ୍ରାୟ ଗୋଟେ 40 ବର୍ଷ ହେବ ଆଜ୍ଞା ସେ ପ୍ରକାର।
ବର୍ତ୍ତମାନ ଯୋଉ ରାସ୍ତା କାମ ଲାଗିଛି, ଦରଖଣ୍ଡିଆ କାମ ଅଛି, ଆଜି ଯୋଉ ଅବସ୍ଥା କେତେ ଦିନ ହେଲା ଆପଣ ଅନୁଭବ କରୁଛନ୍ତି?
ହଁ, ଏଇଟା ହେଇଗଲାଣି ଆଜ୍ଞା 2 ମାସ 3 ମାସ ହେଇଗଲାଣି। କାକୁଡ଼ି ହଉଛି ସେମିତି ଖଣ୍ଡିଆ ଖଣ୍ଡିଆ କରିଦେଇ ପଳେଇ ଯାଉଛି, ଠିକ କାମ କରୁନାହିଁ। ଏ ଖାଲି ଅଳ୍ପ ଅଳ୍ପ ଟିକେ ଟିକେ ଯୋଡି ଯୋଡି ଖାଲ ଅଛି, ସେଠି ମାଟି ଖାଲି ପକେଇ ଦଉଛି, ମେଟେଲ ପକେଇଲେ ବୋଲେ କାମ ରଖିଦେଇଛି। 200 ମିଟର 300 ମିଟର କାମ କରେ ତୁନେ ବାହାରି ଯାଇଛି ସିଏ।
ଗୁଡାରୀ ସଦର ମହକୁମା ଠାରୁ ଆପଣଙ୍କ ଗାଁ କେତେ ଦୂର?
ଆମର 6-7 କିଲୋମିଟର ଅଧେ।
7 କିଲୋମିଟର, 7.5।
ଗମନାଗମନ କୌଣସି ସୁବିଧା ହେଇପାରୁନି।
ନାଇଁ, ଗମନାଗମନ ସୁବିଧା ନାହିଁ, ଗାଡି ଫାଡି ଯିବାଟା ବଡ ଅସୁବିଧା ଆଜ୍ଞା। ଏତେ ରାସ୍ତା ଖରାପ ଅଛି ଯେ ଆମର ବାମୁଣୀ ଡଙ୍ଗରଠୁ ଆଇବାଟା ବହୁତ ସାଇକେଲରେ ଯିବାଟା ବଡ ଖରାପ ଅଛି ରାସ୍ତା। ଏ ପାଇଁ ବଡ ଅସୁବିଧା ଅଛି, ଦିନ ରାତି ଲୋକ ବଡ କାକୁର୍ତିରେ ଯାଉଛୁ। ଆଜି କରିବ କାମ ପରା କାଲି କରିବ, ଖାଲି କାମ ଆକା କଲେ ଲୋକ ନ ଦେଖିଲା ପୂର୍ବରୁ ସେ କାମ ଯାହାର ସେ କରିଦଉଛି ସିଏ।
ସଣ୍ଡି ପାଟିକା ବୁରକୁଡୁ।
ଆପଣଙ୍କ ଘର ଭୁରୁକୁଡୁ। ଆପଣଙ୍କର
କିଛି କାମ ଭଲ ତ ନାହିଁ ଆଜ୍ଞା, କିସ କରିବୁ?
କଣ ଅସୁବିଧା ଭୋଗ କରୁଛନ୍ତି?
ଅସୁବିଧା ଭୋଗ କରୁଛୁ ତ କିସ।
ଆଉ ଆ ପ୍ରତି ଆପଣ ଗାଁ ଲୋକ କଣ ପଦକ୍ଷେପ ନେଇଛନ୍ତି?
କିଛି ନାହିଁ, ଅବସ୍ଥା ତ ପଡୁଛୁ ସମସ୍ତେ ଗାଁ ଡାକ ଲୋକ ଆଉ କିସ।
ମାନେ ବର୍ତ୍ତମାନ ଆପଣ ଯୋଉ ରାସ୍ତା କଦର୍ଯ୍ୟ ହେଇକି ଅଛି, ଏ ଉପରେ ଆପଣ କଣ୍ଟ୍ରାକ୍ଟର କି ଉପର ଅଫିସର ମାନଙ୍କୁ କହିଛନ୍ତି?
ହଁ
କଣ୍ଟ୍ରାକ୍ଟର କୁହାଯାଇଛି।
କଣ୍ଟ୍ରାକ୍ଟର ଆପଣ ମାନେ କହିଛନ୍ତି?
ହୟ।
ଏନେଇ ଅଞ୍ଚଳବାସୀ ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗ ଓ ବର୍ତ୍ତମାନର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। ରାସ୍ତା କାମ ସଠିକ ଭାବରେ କରାନଗଲେ ଆଗାମୀ ଦିନରେ ଅଞ୍ଚଳବାସୀ ଆଇନ ହାତକୁ ନେବେ ବୋଲି ଚେତାବନୀ ଦେଇଛନ୍ତି।
ରାସ୍ତା ତ ବହୁତ କଦର୍ଯ୍ୟ ଆଜ୍ଞା, ଗୁଡାରୀରୁ ସିରିଗୁଡ଼ା ରାସ୍ତା ପର୍ଯ୍ୟନ୍ତ ବହୁତ ଖରାପ ଅଛି ରାସ୍ତା। ରାସ୍ତା କଣ୍ଟ୍ରାକ୍ଟର କରୁଛନ୍ତି, ଠିକ କାମ ବି କରୁନାହାନ୍ତି। ଉପରେ ଉପରେ ମେଟାଲ ଦେଇ ଦଉଛନ୍ତି ଆଉ ମୋରମଟା ବେଶୀ ଦେଇ ଦଉଛନ୍ତି। ବର୍ଷା ହେଇଗଲେ ପୁରା ଧୋଇ ହେଇଯାଉଛି। ଆଉ ଏମଏଲଏ ଗଲା, ଏମଏଲଏ କୁ ମଧ୍ୟ କୁହା ହେଇଥିଲା, ସେ ବି କଲା ନାହିଁ। ଏବର ଏମଏଲଏ ମଧ୍ୟ କିଛି କରିପାରୁନାହିଁ।
ନୂଆ ଏମଏଲ ବି ରଘୁନାଥ ଖବର।
ଯଦି କରିପାରୁନାହାନ୍ତି, ଆମେ ରାସ୍ତା ରାଜରାସ୍ତା ବୁଲେଇବୁ। ଆଉ
ଆପଣ ଏଇ ରାସ୍ତା ଯଦି ତିଆରି ନ ହୁଏ, ତାହେଲେ
କଣ୍ଟ୍ରାକ୍ଟରକୁ ମଧ୍ୟ କୁହାହେଇଛି, କିନ୍ତୁ କଣ୍ଟ୍ରାକ୍ଟର କିଛି କରୁନି।
ରାସ୍ତା ତିଆରି ନହେଲେ ଆପଣ ରାଜରାସ୍ତାରେ ଆନ୍ଦୋଳନ କରିବେ?
ହଁ ଆଜ୍ଞା, ହଁ।
ତାହେଲେ ଆପଣ ଆଇନ ଆଶ୍ରୟ ନେବେ?
ହଁ।
ଇଏ ହଉଛି ସେଇ ଗୁଡାରୀ ବ୍ଲକର ବହୁ ପ୍ରତୀକ୍ଷିତ ଶ୍ରୀଗୁଡା ଗ୍ରାମ ପଞ୍ଚାୟତର ଭୁରୁକୁଡୁ ଗ୍ରାମ, ଯୋଉଠି ଦୀର୍ଘ ଦିନ ହେଲା ରାସ୍ତାର ଅବ୍ୟବସ୍ଥା, ସମଗ୍ର ଗ୍ରାମବାସୀ ମାନଙ୍କର ଅବ୍ୟବସ୍ଥା ଭିତରେ ଆଜି ଗମନାଗମନର ଅପ୍ରତିଘାତକର ପରିସ୍ଥିତିରେ ଗତି କରି ଚାଲିଛି ତାଙ୍କର ଜୀବନ।
ଏ ଫୁଟ ଇଆଡା।
ଆଜି ଯଦି ତ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏଇ ଗାଁ ପ୍ରତି ଦୃଷ୍ଟି ନ ଦିଏ, ତାହେଲେ ରାଜରାସ୍ତାରେ ଓହ୍ଲାଇବା ପାଇଁ ସମସ୍ତେ ବାଧ୍ୟ ହେବାକୁ ଗାଁ ଲୋକ ବି ଧମକ ଦେଇଛନ୍ତି। ଏଥିରେ ସରକାର ତଥା ଜିଲ୍ଲା ପ୍ରଶାସନ ଦୃଢ଼ ପଦକ୍ଷେପ ନେବା ଉଚିତ।
ଏ ରାସ୍ତା ନିର୍ମାଣ ନେଇ ଗୁଣପୁର ଉପଖଣ୍ଡ ଗ୍ରାମ ଉନ୍ନୟନ ଯନ୍ତ୍ରୀ ରାମଚନ୍ଦ୍ର ମହାପାତ୍ରଙ୍କୁ କାମର ଅଟକଳ ସୂଚନା ଫଳକ କାର୍ଯ୍ୟ ସମ୍ପର୍କରେ ଯୋଗାଯୋଗ କରିବାରୁ ସେ କହିଛନ୍ତି, ସମସ୍ତ କାର୍ଯ୍ୟ ଠିକ୍ଠାକ୍ ଚାଲିଥିବା ବେଳେ ଶ୍ରୀଗୁଡ଼ାଠାରୁ ଅସଡ଼ା ପର୍ଯ୍ୟନ୍ତ କାମ କିଛି କିଛି ସରିଛି।
ହଁ ସାର୍, ମୁଁ ଫୋକସ୍ ଅନ୍ ନେସନ ନ୍ୟୁଜ୍ରୁ କହୁଥିଲି।
ହଁ।
ସାର୍, ଆମର ଯୋଉ ଗୁଡାରୀ ଠାରୁ ଆମର କରାସିଂ ଛକରୁ ଆପଣ ଲୁହା ଗୁମି ଯୋଉ ଗୁମି ପର୍ଯ୍ୟନ୍ତ ରାସ୍ତାଟା ହଉଛି, ସେଇ ରାସ୍ତାଟା ଅପ୍ ଟୁ ଗୁମି ପର୍ଯ୍ୟନ୍ତ ହବ?
ହଁ। ହଁ, ଗୁମି ପର୍ଯ୍ୟନ୍ତ ହବ। ହୁଁ।
ନାଇଁ ସାର୍, ମୁଁ କାହିଁକି ଲୋକଙ୍କର ବି ଆପତ୍ତି ଅଭିଯୋଗ ଆସିଛି, ରାସ୍ତାଟି ଠିକ କାମ ହେଇନି, ବହୁତ ଦିନ ହେଲା ପଡିକି ଅଛି। କାମ ହବାର କାରଣ କଣ, କାରଣ ଡେରି ହେବାର କାରଣ କଣ ସାର୍, ସେଟା ଜାଣିବାକୁ ଚାହୁଁଛି।
ହଁ। ଡେରି ତ ହେଇନି, ଡେରି କିଏ କହିଲା ହେଇଛି?
ନାଇଁ, କାହିଁକି ବୋଲେ ଦେଖନ୍ତୁ, ଆମର ବର୍ତ୍ତମାନ ଗୁମି ଛକଠୁ ଆମର ଗାଜିଗୁଡା ଛକଠୁ ଏখানে ଆପଣ କାମ କିଛି କିଛି ହେଇଛି।
ହୁଁ।
ତାପରେ ଆସିକି ସିରିଗୁଡା ଡେଇଁଲା ପରେ ଏପଟେ କିଛି କିଛି କାମ ହେଇଛି।
ହୁଁ।
ତାପରେ ଆପଣ ଅସଡା, ବାମୁଣ୍ଡଙ୍ଗର ଏଇସବୁ କିଛି ଆଉ କାମ ହେଇନି, ସେମିତି ପଡିକି ରହିଛି।
ହଁ।
ହେଲେ ଆଜି ସ୍କୁଲ ପିଲାଙ୍କଠୁ ଆରମ୍ଭ କରି ସମସ୍ତଙ୍କର ଅବ୍ୟବସ୍ଥା ଦେଖାଦେଇଛି ରାସ୍ତା ଯିବା ଆସିବା ପାଇଁ।
ଆଚ୍ଛା, ହୁଁ।
କିନ୍ତୁ ସେଠି ଅଧା ଖଣ୍ଡିଆ ହେଲା, ପୁନର୍ବାର କାମ ଇଆଡେ କାରାସିଂଠୁ ଆରମ୍ଭ ହେଲା କାମ। କିନ୍ତୁ ଯୋଉଟା ଗତାଗତର ମୂଳ ରାସ୍ତା, ସେଇଟା ପିଲାମାନଙ୍କ ପାଇଁ ହେଇପାରୁନି। ସେଟା ତ ଅସୁବିଧା କଣ ହେଇଛି ବର୍ତ୍ତମାନ ହେଇପାରୁନି?
ଏଟା ଗୁମିରୁ ତ ଅସଳା ପର୍ଯ୍ୟନ୍ତ ପୁରା ରାସ୍ତା କାମ ଚାଲିଛି, କଣ୍ଟିନ୍ୟୁ ଚାଲିଛି।
ନାଇଁ ସାର୍, ବନ୍ଦ ଅଛି ତ।
ନା, ବର୍ଷା ପାଇଁ ଏବେ ବନ୍ଦ ଅଛି। ବର୍ଷା ଦିନ ପାଇଁ ଟିକେ ମଝି ମଝିରେ ବନ୍ଦ ହଉଛି ସେଟା।
ସାର୍, ଆର କମ୍ପ୍ଲିଟ ଡେଟ୍ କେବେ ସାର୍, କେବେ କମ୍ପ୍ଲିଟ ହେବାର ଅଛି କାମର?
ଏଟା 2020ରେ।
ଅନୁମାନ? 2020?
ହଁ।
ସାର୍, ଏଇଟା ତ ଆମର RD road ଥିଲା ନା, ବର୍ତ୍ତମାନ PMR କାମ କରୁଛି ଏଇଟା?
ଏବେ ତ ଆରମ୍ଭ ହେଲା। ହଁ, PM ସେଇ।
ହଁ ସାର୍, ଆର ବୋର୍ଡ ଟା କୋଉଠି ଲଗା ହେଇଛି ସାର୍?
ବୋର୍ଡଟା କାଳାସିଂ ଛକରେ ଲଗା ହେଇଛି।
ସାର୍, ଆଉ ସାର୍, ଯୋଉ ମେଟାଲିଂ ହବ ରାସ୍ତା, ସେଟା କେତେ ଇଞ୍ଚ ମେଟାଲିଂ ହବ ସାର୍?
ସେ ସବୁ ବୋର୍ଡରେ ଲେଖା ହେଇଛି ଆମର 3 ଇଞ୍ଚ 3 ଇଞ୍ଚ ମେଟଲିଂ ଅଛି ଆମର।
ସାର୍।
କିନ୍ତୁ ଅନ୍ୟପଟେ ସୂଚନା ଫଳକ କାର୍ଯ୍ୟ ଆରମ୍ଭ ସ୍ଥାନରେ ନ ଲାଗି ଏମ୍.କେ. ରାଇ କରାସିଂ ଛକରେ ଲଗାଯାଇଥିବା ଦେଖିବାକୁ ମିଳିଛି। ଯନ୍ତ୍ରୀଙ୍କ କହିବା ଅନୁସାରେ ଦେଖିବାକୁ ଗଲେ ସୂଚନା ଫଳକରେ ଏହା ଆରଡି ରାସ୍ତାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କାର୍ଯ୍ୟକାରୀ ହୋଇ ମୋଟ ଅଟକଳ 6,40,16,00,885 ଟଙ୍କା ଦର୍ଶାଯାଇଥିବା ବେଳେ ଏହି ରାସ୍ତାରେ ମେଟାଲ ମରାମର କୌଣସି ଅଟକଳ ସୂଚନା ଫଳକରେ ପର୍ଯ୍ୟବେକ୍ଷଣ କରାଯାଇ ନାହିଁ।
ସେଇ RD ରାସ୍ତା ଯାହାକି ସିରିଗୁଡ଼ା ଅଭିମୁଖେ କାର୍ଯ୍ୟକାରୀ ହେଉଛି, ଆଜି ଏଇ RD road ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କାର୍ଯ୍ୟକାରୀ ହେଲେ ଯାହାର ଅନୁଦାନ 6,40,16,558 ଟଙ୍କାର ଅଟକଳ ହୋଇଥିଲେ ମଧ୍ୟ ଏଇ କାମର ଫଳକରେ ଏଷ୍ଟିମେଟ କୌଣସି କିଛି ନାହିଁ। ମୋରମ ବାଲି ପରିମାଣ କେତେ ଲାଗେ, କଣ ଲାଗେ, ତାହାର କୌଣସି ପ୍ରକାର ହିସାବ ନାହିଁ। କିନ୍ତୁ ଏ ସମ୍ପର୍କରେ ଗ୍ରାମ୍ୟ ନିର୍ବାହୀ ଗ୍ରାମ୍ୟ ଯନ୍ତ୍ରୀଙ୍କ ସହିତ ସାକ୍ଷାତ କରିବା ପରେ ଜଣାଗଲା, ପଚାରି ଆସି କହିଲେ ଆପଣ ଆମ ଫଳକରେ ନିର୍ଦ୍ଦେଶିତ ଅଛି, କିନ୍ତୁ ଏ ନିର୍ଦ୍ଦେଶନାରେ କୌଣସି ପ୍ରକାର କାମର ସୂଚନା ଭଲ ଭାବେ ନାହିଁ କି କୌଣସି କେଉଁଭଳି ଭାବରେ ମେଟାଲ କେତେ ହବ, ମୁରମ କେତେ ପଡ଼ିବ, ଏସବୁର କିଛି ଠିକଣା ନାହିଁ, କିଛି ନାହିଁ। କିନ୍ତୁ ଆଜି ସମସ୍ତଙ୍କ ଅଭିଯୋଗ ହୁଏ ରାସ୍ତା କିପରି ଭାବରେ ଚାଲିଛି, ରାସ୍ତାର କାମ କିପରି ନିମ୍ନମାନର, ତାହା ସମୟ କହିବ ଏବଂ ଯେତେବେଳେ ଜିଲ୍ଲା ପ୍ରଶାସନ କିମ୍ବା ନିର୍ବାହ ଯନ୍ତ୍ରୀ ଏହାର ଉପଯୁକ୍ତ ତଦନ୍ତ କରନ୍ତି, ତାହେଲେ ନିଶ୍ଚିତ ଭାବେ ଏ ରାସ୍ତାର ସଠିକ ଉତ୍ତର ସେ ପାଇପାରିବେ ଏବଂ ଏହି ରାସ୍ତାର କାର୍ଯ୍ୟଧାରୀ କିଭଳି ଅଛି ହୃଦୟଙ୍ଗମ କରିପାରିବେ।
ଏଣୁ ଏହା ଅତି ନିମ୍ନମାନର କାର୍ଯ୍ୟ କରୁଥିବା ସାଧାରଣରେ ଅଭିଯୋଗ ହୋଇଛି।
ସମୁଲପାତିକା।
ଘର?
ଏମ୍.କେ. ରାୟ।
ଏଇଟା ଆପଣ ଏମିତି
ହଁ, ରାସ୍ତାଟା କିଛି ଭଲ ନାହିଁ ଆଜ୍ଞା। ଆଜିକି ପ୍ରାୟ 2-3 ମାସ ହେଲାଣି ଏ କାମ କରୁଛନ୍ତି ସିନା, କାମ ଟିକେ ଭଲ ହଉନି। ଆଉ ତଥାପି ବହୁତ ଅସୁବିଧାରେ ଲୋକ ଯାଆସ କରୁଛନ୍ତି, ବହୁତ ଅସୁବିଧା ହଉଛି। ଦେଖନ୍ତୁ ଗାଁର କେତେ କାଚରା ପଡିଛି, କେତେ ଅସୁବିଧା ହଉଛି। ଗାଁଟା ବହୁତ ଅସୁବିଧାରେ ଅଛି, ରାସ୍ତାଘାଟ ପାଇଁ ବହୁତ ଆମେ ଆଉ ଇଏ ଅସୁବିଧା ପଡୁଛି।
ମୋ ନାଁ ଟିକି ଶବର।
ଟିକେ କୋଉଠି ପଢୁଛ?
ଆଦର୍ଶ ବିଦ୍ୟାଳୟ।
କୋଉ କ୍ଲାସ ପଢୁଛ?
8 କ୍ଲାସ୍।
ବର୍ତ୍ତମାନ କଣ ଅସୁବିଧା ତମେ ଭୋଗ କରୁଛ?
ଆମେ 9ଟାରେ ସ୍କୁଲକୁ ଆସିଲା ବେଳକୁ ବହୁତ ଅସୁବିଧା ପଡୁଛି, କାହିଁକି ନା ରାସ୍ତା ଠିକ୍ ନାହିଁ, ତ ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହେଉଛି।
ଯିବା ଆସିବା ଅସୁବିଧା ହଉଛି?
ହଁ।
ରାସ୍ତା କେବେଠୁ ଏମିତି ହେଇନି?
ବହୁତ ବର୍ଷ ହେଇଗଲାଣି।
ତମ ନାଁ କଣ ଝିଅ?
ଗାୟତ୍ରୀ ଶବର।
ତମେ କଣ ଅସୁବିଧା ଭୋଗ କରୁଛ?
ସ୍କୁଲକୁ ଆସିଲା ଗଲାବେଳେ ବହୁତ ଅସୁବିଧା ହେଉଛି। ସ୍କୁଲକୁ ଗଲାବେଳେ ଟାଇମ୍ ହେଇଯାଉଛି।
କାହିଁକି ଟାଇମ୍ କାହିଁକି ଯାଉଛି?
ରାସ୍ତା ଭଲ ନଥିବା ଯୋଗୁଁ।
ଅମୂଲ୍ୟ କୃଷ୍ଣ ପ୍ରଧାନ, ସ୍ୱତନ୍ତ୍ର ପ୍ରତିନିଧି, Rayagada, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.